ରାଜ୍ୟରେ ମହାମାରୀକୁ ହରାଇବା ପାଇଁ ଜୋରଦାର ଚାଲିଛି ଲଢ଼େଇ। ଦ୍ବିତୀୟ ଲହରରେ କୋରୋନାର ଭୟାବହତାକୁ କମ୍ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଚାଲିଛନ୍ତି ସରକାର। ରାଜ୍ୟରେ ପ୍ରତିବନ୍ଧକ ସତ୍ତ୍ୱେ 7000ରୁ ତଳକୁ ଖସୁନି ପ୍ରତିଦିନର ସଂକ୍ରମଣ ସଂଖ୍ୟା। ସେପଟେ ରାଜ୍ୟରେ ମହାମାରୀ ମୁକାବିଲା ପାଇଁ କେନ୍ଦ୍ର ସରକାର ଦେଇଥିବା ରେମଡେସିଭିରର ଭରପୁର ବ୍ୟବହାର କରୁଛି କଟକ ମହାନଗର ନିଗମ। ଆଉ ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ସଞ୍ଜୀବନୀର କାର୍ଯ୍ୟ କରୁଛି ରେମଡେସିଭିର।
ପେସେଣ୍ଟ ଲୋକ ବହୁତ ବେନିଫିଟ୍ ପାଉଛନ୍ତି। ପେସେଣ୍ଟ ଲୋକ ବହୁତ ବି ଖୁସି ଅଛନ୍ତି, ଯେହେତୁ ବାହାରୁ ଅଧିକା ପଇସା ଦେଇ କିଣୁଥିଲେ, 4000 8000 ଦେଇ କିଣୁଥିଲେ, ସେଇଟା ଫ୍ରି ଅଫ୍ କଷ୍ଟରେ ପାଇଯାଉଛନ୍ତି। ତାପରେ ଡକ୍ଟର ଆମର CMC ଡକ୍ଟରଙ୍କର ଯାହା ପ୍ରେସକ୍ରାଇବ୍, ଡକ୍ଟର ପ୍ରେସକ୍ରାଇବ୍ ନେଉଛନ୍ତି, କେତେ ଭାଇଲ୍ କ'ଣ ଦରକାର, କେତେ ରିସିପ୍ଟ ଦରକାର, ତାହା ବି ରିସିପ୍ଟ ସିଷ୍ଟମ୍ ରଖୁଛନ୍ତି। ଡେଲିଭରି ଭଲ ଅଛି, ଭଲ ଟାଇମ୍ରେ ଠିକ୍ ଟାଇମ୍ରେ ସବୁ ମିଳିଯାଉଛି, ଭଲ। ସମସ୍ୟା ହେଉଥିଲା, ଏ ଜିନିଷ ବହୁତ ଟାଇମ୍ରେ ମିଳୁନଥିଲା, ଯେହେତୁ ବ୍ଲାକ୍ରେ ମଝିରେ ମଝିରେ ହୁଏ, କିନ୍ତୁ ଯାହା CMCରୁ ଆସିଲା ଟିକେ ଲୋକ ବି ଫ୍ରି ଅଫ୍ କଷ୍ଟରେ ପାଉଛନ୍ତି, ରୋଗୀ ବି ଭଲ ହେଉଛନ୍ତି।
ପ୍ରାରମ୍ଭରେ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଡାକ୍ତରଙ୍କ ପକ୍ଷେ ସମ୍ଭବ ହେଉନଥିଲା। ଫଳରେ ଅନେକ ରୋଗୀଙ୍କୁ ଜୀବନ ହରାଇବାକୁ ପଡ଼ିଥିଲା। ମାତ୍ର ଏବେ ଯଦି ଜରୁରୀକାଳୀନ ସ୍ଥିତି ଉପୁଜୁଛି, ତେବେ ସେ ରୋଗୀକୁ ତୁରନ୍ତ ରେମଡେସିଭିର ଦିଆଯାଉଛି। ଖାସ୍ କରି ଘରୋଇ ମେଡିକାଲ ରୋଗୀଙ୍କୁ ବଞ୍ଚାଇବା ପାଇଁ ରେମଡେସିଭିର ବ୍ୟବହାର କରାଯାଉଛି। ଆଉ CMC ମଧ୍ୟ ସହଜରେ ମେଡିସିନ ଯୋଗାଇ ଦେଉଛି।
କମ୍ପ୍ଲିଟ୍ ଡୋଜ୍ ପାଇବା ପାଇଁ ହେଉଛି 6ଟା ଡୋଜ୍ ଦରକାର। ପ୍ରଥମ ଦିନ 2ଟା ଭାଇଲ୍ ଦିଆଯିବ, ତାପରେ ଆମେ ଗୋଟେ ଗୋଟେ 4 ଦିନ। ତେଣୁ ଆମେ ଆହୁରି ଟ୍ରାନ୍ସପାରେନ୍ସି ରଖିବା ପାଇଁ ଆମେ କ'ଣ କଲୁ ନା ପ୍ରତ୍ୟେକ ଦିନ ଦେଉଛୁ, ଡେଲି ଡୋଜ୍ ଇସ୍ୟୁ କରୁଛୁ। ଆଜି ଯେତିକି ଦରକାର ସେ ଆଜି ନେବେ, ପୁଣି କାଲି ଆସିବେ। ଆମେ ଏକାବେଳେ ଦେଇଦେଲେ ହୁଏତ କିଛି ମିସୟୁଜ୍ ହେଇପାରେ। ତେଣୁ ଆମେ ତାକୁ ପ୍ରତ୍ୟେକ ଦିନ ହିସାବରେ ଆମେ ତାକୁ ଇସ୍ୟୁ କରୁଛେ ଏବଂ ତାଙ୍କର ବେଡ଼୍ ଟିକେଟ୍ ସେମାନେ ଆଣିକି ଆସୁଛନ୍ତି, ମ୍ୟାଚ୍ କରୁଛୁ। ତାପରେ ସେମାନେ ତାଙ୍କ ଫରୱାର୍ଡ଼ିଂ ଲେଟରରେ ରିସିଭ୍ କରୁଛନ୍ତି। ପ୍ଲସ୍ ଆମର ଗୋଟେ ରେଜିଷ୍ଟର ହେଇଛି, ଯେଉଁଠି ସେମାନେ ସିଗ୍ନେଚର କରିକିରି ତାଙ୍କର ଅଥରାଇଜ୍ ଲୋକ, ନର୍ସିଂହୋମର ଅଥରାଇଜ୍ ଲୋକ କେବଳ ଏଇଟା ନେଇପାରିବେ। ପେସେଣ୍ଟ ଲୋକ ଯେତେବେଳେ ବେଳେବେଳେ ପଳେଇ ଆସୁଛନ୍ତି, ଆମେ ତାଙ୍କୁ ଦେଉନାହୁଁ, କାହିଁକିନା ସେଠି ହୁଏତ ସେ ଆଉ କେଉଁଠି କ'ଣ ମିସୟୁଜ୍ କରିପାରେ। ତେଣୁ ନର୍ସିଂହୋମ ଲୋକ ଆସି ନେଉଛନ୍ତି।
ରେମଡେସିଭିରର ବ୍ୟବହାର ଉପରେ ନଜର ରଖିଛି CMC। ଯେପରି ଏହାର ଅପଚୟ ନ ହୁଏ, ସେ ପ୍ରତି ମଧ୍ୟ ସଜାଗ ରହିଛି ପ୍ରଶାସନ। ତେବେ କଟକରେ କୋରୋନା ଜନିତ ମୃତ୍ୟୁକୁ ରୋକିବା ପାଇଁ CMCର ପ୍ରୟାସ ଓ ରେମଡେସିଭିରର ସଦୁପଯୋଗ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ETV Bharat.